କଟକ ନିଆଳିରେ ମେଣ୍ଢା ମୃତ୍ୟୁ ଆତଙ୍କ ଜାରି ରହିଛି। ଗତକାଲି ରାତିରେ ପୁଣି 3ଟି ମେଣ୍ଢା ମରିଥିବା ଜଣାପଡ଼ିଛି। ସେହିପରି ଅନ୍ୟ 2ଟି ମେଣ୍ଢା ଆହତ ହୋଇଛନ୍ତି। ଗତ 2 ମାସ ଭିତରେ ଅନେକ ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହାକୁ ନେଇ ଅନେକ ଗୁଜବ ମଧ୍ୟ ଶୁଣିବାକୁ ମିଳୁଛି। ଏକ ଅଜବ ଜନ୍ତୁ ମେଣ୍ଢାଙ୍କୁ ମାରି କଲିଜା ଖାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସୋସିଆଲ ସାଇଟ୍ରେ ଘୁରି ବୁଲୁଛି ଫଟୋ। ତେବେ କେହି ଏହି ଜନ୍ତୁକୁ ଦେଖିନାହାନ୍ତି। ଏହାକୁ ନେଇ ବନ ବିଭାଗର ଚିନ୍ତା ମଧ୍ୟ ବଢ଼ିଯାଇଛି। ଅଜବ ଜନ୍ତୁକୁ ନେଇ ଗୋଟିଏ ପ୍ରକାର ଗୁଜବ ବା ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ସିଧାସଳଖ କହିବେ ଘଟଣାର ସତ୍ୟତା କ'ଣ? ଗତକାଲି ଯେଉଁ 3ଟି ମେଣ୍ଢା ମରିଥିବା କଥା କୁହାଯାଉଛି, ଆପଣ ନିଜେ ସ୍ୱଚକ୍ଷୁରେ ସେ ମେଣ୍ଢାମାନଙ୍କୁ ଦେଖିଲେଣି କି ଏବଂ ଯିଏ ତାର ମାଲିକ ଥିଲେ ତାଙ୍କ ସହିତ କୌଣସି ପ୍ରକାର ଆପଣଙ୍କର ଆଲୋଚନା ହୋଇଛି କି ପ୍ରଭାତ?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଇଏ ମେଣ୍ଢା ମରା ଘଟଣା ପାଖାପାଖି 2 ମାସ ହେଲା ନିଆଳି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି ଏବଂ ଯୋଉ ଲୋକମାନଙ୍କର ଯୋଉ ମେଣ୍ଢା ପାଳକମାନେ ରହିଛନ୍ତି ସେମାନେ ଏକ ପ୍ରକାର ଆତଙ୍କିତ ହେଇଛନ୍ତି ଏବଂ କିଛି ଜାଗାରେ ସେମାନେ ମଧ୍ୟ ତାଙ୍କର ଗୁହାଳରେ ରାତିରେ ଠେଙ୍ଗାବାଡ଼ି ଧରି ଜଗି ରହୁଛନ୍ତି।
ହଁ, ହୁଁ ହୁଁ
ଯଦି ମେଣ୍ଢାଙ୍କ କଥା କହିବା ତାହେଲେ ମେଣ୍ଢା ପାଖାପାଖି 150 ପାଖାପାଖି ମେଣ୍ଢାଙ୍କ ବର୍ତ୍ତମାନ ମୃତ୍ୟୁ ଘଟିଲାଣି ଏବଂ ଯୋଉ ଜନ୍ତୁ ଅଜବ ଜନ୍ତୁ କହୁଛି ଯୋଉ ମେଣ୍ଢାକୁ ଆକ୍ରମଣ କରାଯାଉଛି, କିନ୍ତୁ ଗୋଟେ ନିଶ୍ଚିତ ଭାବରେ ମୁଁ କହିବି ଯେ ଗୋଟେ ଭିନ୍ନ ଧରଣର ଆକ୍ରମଣ ହଉଛି। କାରଣ ଯଦି ଦେଖିବେ ତାଙ୍କ ମେଣ୍ଢାମାନଙ୍କର ତଣ୍ଟି କଣା ହେଇକି ରକ୍ତ କୌଣସି ଠୋପେ ସେ ଜାଗାରେ ରକ୍ତ ପଡୁନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସବୁ ମେଣ୍ଢାର ଅନ୍ୟ କୌଣସି ଅଂଶ କ୍ଷୟକ୍ଷତି ନ ହେଇ କେବଳ ପେଟ ଚିରା ହେଇକି କଲିଜା ଯାଉଛି। ଏବଂ ଗତକାଲି ରାତିରେ ମଧ୍ୟ ଯୋଉ ଡିହ ବାଁ ସାହି ରହିଛି ଅଲଣା ପଞ୍ଚାୟତର, ସେଠି 3ଟି ମେଣ୍ଢାକୁ ଆକ୍ରମଣ କରାଯାଇଛି ଏବଂ 2ଟି ଆହତ ହୋଇଛନ୍ତି।
ଓକେ, ହଁ, ହୁଁ ହୁଁ
ଏବଂ ଗତକାଲି ମଧ୍ୟ ରାତିରେ ବି ସେଇ ପାଖାପାଖି ଯୋଉ ଧଉଳି ଗାଁ ଅଛି ସେଠି ମଧ୍ୟ ପରିବାରର 3 ଜଣ ଶୋଇଥିଲା ବେଳେ ଗୋଟେ ଅଜବ ଜନ୍ତୁ ତାଙ୍କ ପାଖକୁ ଆସିଥିଲା ଏବଂ ସେମାନେ ଦେଖି ତାକୁ ଚମକି ଉଠିଥିଲେ, ତାଙ୍କ ସହିତ ଧସ୍ତାଧସ୍ତି ହେଇଥିଲା।
ହୁଁ
24 ତାରିଖ ରାତିରେ ମଧ୍ୟ ଏଇ ଘଟଣା ଘଟିଲା, 25 ତାରିଖ ଏବଂ ଆଜି 3 ଦିନ ହେଲା ଲଗାତାର ଏଇଭଳି ଘଟଣା ମାନେ ଘଟି ଯାଉଛି, ଯାହାଫଳରେ କି ବର୍ତ୍ତମାନ ସାଧାରଣ
ଓକେ ପ୍ରଭାତ, ଯେଉଁ ଅଜବ ଜନ୍ତୁର କଥା କୁହାଯାଉଛି ଏବଂ ଏକ ଅଜବ ଜନ୍ତୁର ଫଟୋ ମଧ୍ୟ ଆମେ ଦେଖୁଛେ କି ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ପ୍ରକୃତରେ ସେ ଚିତ୍ର ବା ସେ ଫଟୋର ସତ୍ୟତା କ'ଣ ଏବଂ କିଏ ସେଇଭଳି ଅଜବ ଜନ୍ତୁକୁ ଯିଏ ସ୍ୱଚକ୍ଷୁରେ ଦେଖିଛନ୍ତି ତାଙ୍କ ସହିତ ଆପଣଙ୍କର କୌଣସି କଥାବାର୍ତ୍ତା ହୋଇଛି କି, ଆଲୋଚନା ହୋଇଛି କି ଆପଣଙ୍କର, ଏବଂ ଜିଲ୍ଲା ପ୍ରଶାସନ ପ୍ରକୃତରେ ଏଇ ଘଟଣାର ସତ୍ୟତାକୁ ନେଇ ବା ସତ୍ୟତାକୁ ପରଖିବା ପାଇଁ କେତେ ତତ୍ପର ଅଛି?
ଦେଖନ୍ତୁ ବିଭୁ, ଯଦି କହିବା ଯେ ଆପଣ ଯାହା କହିଲେ ଯୋଉ 25 ତାରିଖ ଯୋଉ ଘଟଣା, 24 ତାରିଖ ଯୋଉ ଘଟଣା ଏବଂ ଆଜିର ଯୋଉ ଘଟଣା, ଯୋଉଭଳି ଭାବରେ ଲୋକମାନଙ୍କ ଆତଙ୍କିତ ହେଇଛନ୍ତି ଏବଂ କାଲି ମଧ୍ୟ ଜଣେ ମହିଳାଙ୍କୁ ଦିନ ପାଖାପାଖି 10ଟା ବେଳେ ମଧ୍ୟ ଆକ୍ରମଣ କରିବା ତାଙ୍କ ତଣ୍ଟିକି ଚିପି ଧରିଥିଲା ଏବଂ ତାଙ୍କ କହିବା କଥା ପାଟିରୁ ତାଙ୍କର ଗୋଟେ ନିଆଁ ପ୍ରକାରର ବାହାରୁଛି ଏବଂ ହଠାତ୍ ସେ ଦେଖିଲା ପରେ ତାକୁ ବେହୋସ ହେଇଯାଉଛନ୍ତି।
ହଁ,
କିଛି ଲୋକ କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ କଳା ରହିଛି ମୁହଁଟି ଏବଂ କିଛି ଲୋକ ମଧ୍ୟ କହିଛନ୍ତି ସମ୍ପୂର୍ଣ୍ଣ ଭାବରେ ଲୋମଶମୟ ରହିଛି। ଗତକାଲି ରାତିରେ ଯୋଉ ଘଟଣା ଘଟିଛି ଧଉଳି ଗାଁରେ, ତାଙ୍କ କହିବା କଥା ଯେ ଶୋଇଥିଲା ବେଳେ ଏକ କୁକୁର ପ୍ରଜାତିର ଏକ ବଡ ଜୀବ ଆସିଥିଲା ଏବଂ ତାର ଲାଞ୍ଜ ମଧ୍ୟ ରହିଛି, ଦେହ ସାରା ଲୋମ ମଧ୍ୟ ରହିଛି। ଗୋଟେ ଯାହା ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ସମଗ୍ର ଘଟଣାକୁ ବର୍ତ୍ତମାନ ରହସ୍ୟମୟ କରିଦେଇଛି। ଲୋକମାନଙ୍କ ମଧ୍ୟରେ ଆତଙ୍କିତ ବର୍ତ୍ତମାନ ଲୋକମାନେ ଅଛନ୍ତି ଏବଂ ବନ ବିଭାଗ ମଧ୍ୟ ମେଣ୍ଢାକୁ ରଖି ସେଠି ଜନ୍ତା ମଧ୍ୟ ବସେଇଥିଲା, କିନ୍ତୁ ବିଫଳ ହେଇଛି। ଯଦି ଆମେ କହିବା ଯେହେତୁ ଲୋକମାନେ ବର୍ତ୍ତମାନ ଆତଙ୍କିତ ହେଇଛନ୍ତି, ତାର କିଛି ଫାଇଦା ନେଇ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଯୋଉ ଭାଇରାଲ ଫଟୋ।
ଓକେ ଓକେ ପ୍ରଭାତ, ଓକେ ପ୍ରଭାତ, ଅନ୍ୟପଟେ କହିବେ ପଶୁ ସମ୍ପଦ ବିଭାଗ ପକ୍ଷରୁ କ'ଣ କୁହାଯାଉଛି, ଯେଉଁ ମେଣ୍ଢାମାନଙ୍କର ମୃତ୍ୟୁ ହେଉଛି ପ୍ରକୃତରେ ମେଣ୍ଢା ମୃତ୍ୟୁର କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ମେଣ୍ଢାମାନଙ୍କର ମୃତ୍ୟୁ ହେଇଥିଲା ଏବଂ ସେମାନଙ୍କର ପୋଷ୍ଟମର୍ଟମ ହେଇଥିଲା ଏବଂ ତାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ ଆସିନାହିଁ, କଣ କୋଉ କାରଣ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି ଏବଂ କିଭଳି ଭାବରେ ମୃତ୍ୟୁ ହେଇଛି। ବନ ବିଭାଗ କେବଳ ଜନ୍ତା ବସେଇ ତାର କାମ ସାରି ଦେଇଛି। ଯେତିକି କାମ କରିବା କଥା, ଯେତିକି ତତ୍ପର ହବା କଥା ବନ ବିଭାଗ ଏବଂ ପ୍ରଶାସନ ସେତିକି ତତ୍ପର ହଉନାହିଁ।
ହୁଁ ହୁଁ
ଦିନକୁ ଦିନ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳି ଯାଇଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ରାତିରେ ମଧ୍ୟ ଠେଙ୍ଗାବାଡ଼ି ଧରି ରାତିରେ ଲାଇଟ୍ ଲଗେଇ ଜଗି ରହୁଛନ୍ତି ଏବଂ ଏଇ ଯୋଉ ଘଟଣା ମାନ ପ୍ରତିଦିନ ଶୁଣିବାକୁ ମିଳୁଛି ଯେ କାହାକୁ ଆକ୍ରମଣ ହେଉଛି, କେବଳ ପାଖାପାଖି ମହିଳା ଯଦି ଆମେ କହିବା 4ରୁ 5 ଜଣ ମହିଳାଙ୍କୁ ବର୍ତ୍ତମାନ ଆକ୍ରମଣ ସରିଲାଣି ଏବଂ ସେ ମହିଳାମାନଙ୍କୁ କାହିଁ ଆକ୍ରମଣ କରୁଛି ଏବଂ ସେ ଯୋଉ ମେଣ୍ଢାମାନଙ୍କୁ କେବଳ କାହିଁ ଆକ୍ରମଣ କରୁଛି, ସେଠି ଛେଳି ରହିଛନ୍ତି, ଗାଈ ରହିଛନ୍ତି, ସେମାନଙ୍କୁ ଆକ୍ରମଣ ହଉନାହିଁ।
ଓକେ, ତ ହଁ ହଁ,
କିନ୍ତୁ ଯୋଉ ଭାଇରାଲ ଫଟୋ କଥା ଆପଣ କହୁଛନ୍ତି, ଭାଇରାଲ ଫଟୋ ନିଶ୍ଚିତ ଭାବରେ ଏକ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ସେ ଭାଇରାଲ ଫଟୋ ଲୋକମାନଙ୍କ ମନେକର ଗୋଟେ ଭୟର ବାତାବରଣ ଖେଳିବା ପାଇଁ ଭାଇରାଲ ଫଟୋ କରିଛନ୍ତି।
ତ ପ୍ରଭାତ, ତ ଆମେ କହିପାରିବା ତାହେଲେ ଯେଉଁ ଫଟୋଟି ଭାଇରାଲ ହେଇଛି ସେ ଫଟୋର ସେମିତି କିଛି ସତ୍ୟତା ନାହିଁ, ଏହା ଏକ ଗୁଜବ ମଧ୍ୟ କୁହାଯାଇପାରେ।
ଭାଇରାଲ ଫଟୋରେ
ଠିକ୍ ଅଛି ପ୍ରଭାତ, ଆଉ ଗୋଟେ କଥା କହିବେ, ଆପଣ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଯେଉଁ ଅଞ୍ଚଳରେ ଏଇଭଳି ଘଟଣା ସାମ୍ନାକୁ ଆସୁଛି ବା ଗୁଜବ ଲାଗି ରହିଛି ଯେଉଁ ଅଞ୍ଚଳରୁ, ପ୍ରକୃତରେ ଆପଣ କ'ଣ ଦେଖୁଛନ୍ତି, କେଉଁଭଳି ପଦକ୍ଷେପ ହାତକୁ ନେବାର ଆବଶ୍ୟକତା ଅଛି, ପ୍ରଶାସନ କିଭଳି ସହଯୋଗ କରିବା କଥା ଲୋକଙ୍କ ସହିତ, ବା କିଭଳି ଏଇ ଘଟଣାର ବା ଏଇ ଗୁଜବର ସମାଧାନ ହୋଇପାରିବ?
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା ତାହେଲେ ପ୍ରଶାସନ ପ୍ରଥମେ ଯେଉଁ ଅଞ୍ଚଳରୁ ଅଭିଯୋଗ ଆସୁଛି ଏବଂ ଗଣମାଧ୍ୟମର ପ୍ରତିନିଧି ମାନେ ସେଠି ଯାଇ ପହଞ୍ଚୁଛନ୍ତି, ସେଠି ପ୍ରଶାସନର ଲୋକମାନେ ଯାଇ ପହଞ୍ଚିବା କଥା ଏବଂ ତଦାରଖ କରିବା କଥା ଏବଂ ଅନୁସନ୍ଧାନ କରିବା କଥା। ଏବଂ ଯଦି କହିବା କିଛି ଲୋକମାନେ ମଧ୍ୟ ସନ୍ଦେହ କରୁଛନ୍ତି କିଛି ଭୌତିକ କାଣ୍ଡ ମଧ୍ୟ ଘଟୁଛି, ତ ଏଇ ଯୋଉ ଲୋକମାନଙ୍କ ଭିତରେ ଅନ୍ଧବିଶ୍ୱାସ ରହିଛି ଏବଂ ଯୋଉ କୁସଂସ୍କାର ଅନ୍ଧବିଶ୍ୱାସ ରହିଛି, ଏଇଟା କେମିତି ଦୂର ହେଇପାରିବ, ଲୋକମାନଙ୍କ ମନରେ ଭୟର ବାତାବରଣ କିଭଳି ଦୂର ହେଇପାରିବ, ସେଥିପାଇଁ ପ୍ରଶାସନ ତତ୍ପର ହବା କଥା ଏବଂ ତୁରନ୍ତ ସେ ଜାଗାରେ ଯାଇ ପହଞ୍ଚି କଣ ପାଇଁ ଘଟଣା ଘଟିଲା।
ନିଶ୍ଚୟ ପ୍ରଭାତ, ଆମେ କହିପାରିବା କି ପ୍ରଶାସନ ତତ୍ପର ହେବା କଥା। ପ୍ରକୃତରେ ଏହା ଏକ ଭୌତିକ କାଣ୍ଡ ନା କୌଣସି ପ୍ରକାର ଗୁଜବ, ପ୍ରକୃତରେ ଏହାର ସତ୍ୟତା କ'ଣ, ଏହାକୁ ପରଖିବା କଥା ଏବଂ ତାପରେ ହିଁ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ କରିବା କଥା। ଏବଂ ଲୋକଙ୍କ ମଧ୍ୟରେ ଯେଉଁଭଳି ଭାବରେ ଗୁଜବ ବର୍ତ୍ତମାନ ପ୍ରଚାରିତ ହେଉଛି, ଲୋକେ ଆଶଙ୍କିତ ଅଛନ୍ତି, ହୁଏତ ପ୍ରଶାସନର ହସ୍ତକ୍ଷେପ ପରେ ସେସବୁ ଉପରେ ଗୋଟିଏ ପ୍ରକାର ଯାହା ପ୍ରଶ୍ନବାଚୀ ଅଛି ବା ଚର୍ଚ୍ଚା ଉପରୁ ଗୋଟିଏ ପ୍ରକାର ଅବସାନ ଘଟିପାରେ। ବହୁତ ବହୁତ ଧନ୍ୟବାଦ ପ୍ରଭାସ, ଆପଣଙ୍କ ତମାମ ସୂଚନା ପାଇଁ।